ଦେଖନ୍ତୁ, କଂଗ୍ରେସ ଦଳ ଏ ଦେଶକୁ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଶାସନ କରିଛି। ତେଣୁ କଂଗ୍ରେସ ଶାସନରେ ତାଙ୍କର ଗୋଟିଏ ଲକ୍ଷ୍ୟ ଥିଲା ଯେ କିଭଳି ଭାବରେ ସେମାନେ ତାଙ୍କର ପାଣ୍ଠି ବଢ଼େଇବେ, ବ୍ୟକ୍ତିଗତ ସମ୍ପତ୍ତି ବଢ଼େଇବେ। ଯେତେ କଂଗ୍ରେସ ନେତା, ରାହୁଲ ଗାନ୍ଧୀଙ୍କଠୁ ଆରମ୍ଭ କରି ତାଙ୍କର ଯେତେ ନେତା ଅଛନ୍ତି, ଆପଣ ଦେଖନ୍ତୁ, ସେମାନେ କେବଳ ତାଙ୍କ ପାଣ୍ଠି ବଢ଼େଇଛନ୍ତି, ଦେଶରେ କୌଣସି ଲୋକଙ୍କର ପାଣ୍ଠି ବଢ଼େଇ ନାହାନ୍ତି। ତେଣୁ ସେମାନଙ୍କ ପାଟିରେ ଏଇ ଯେଉଁ କଥା ସେ କହୁଛନ୍ତି ଆମେ କରିବୁ, ତମେ ତ କଲ ନେଇ, 50 ବର୍ଷ ଶାସନରେ ଥିଲ, ନିଜ ସମ୍ପତ୍ତି ବଢ଼େଇଲ। ତେଣୁ ତାଙ୍କ ସମ୍ପତ୍ତି ଧୀରେ ଧୀରେ କମିଲାଣି। ଏବେ ଚାହୁଁଛନ୍ତି ତାଙ୍କ ସମ୍ପତ୍ତି କେମିତି ବଢ଼ିବ। ତେଣୁ ଶାସନକୁ ଯିବା ପାଇଁ କିଛି ପ୍ରଲୋଭନ ଦେଖାଉଛନ୍ତି। ତେଣୁ ତୁମେ ଅଲରେଡ଼ି 50 ବର୍ଷ ଶାସନରେ ଥିଲ, ଲୋକଙ୍କ ପାଇଁ କିଛି କଲନି, ଗରିବୀ ବଢ଼ିଲା, ବେରୋଜଗାରୀ ବଢ଼ିଲା, ଲୋକମାନେ ବହୁତ ଦୁଃଖ କଷ୍ଟରେ ରହିଲେ। ତା କାରଣରୁ ତ ଆଜି ପ୍ରଧାନମନ୍ତ୍ରୀ ଆସିଲା ପରେ 80 କୋଟି ଲୋକଙ୍କୁ ଆଜି ଖାଇବାକୁ ଦେଉଛନ୍ତି। କାହିଁକି ଦେଲେ? ତୁମେ ଯଦି ତାଙ୍କର ଜୀବନ ଧାରଣ ପଦ୍ଧତି ବଢ଼େଇ ଦେଇଥାନ୍ତ, ଆଜି ତ ସେ ଖାଇବାକୁ ଦେଇନଥାନ୍ତେ ଲୋକ, 80 କୋଟି ଲୋକକୁ। ଆଜି ପାଇଖାନା ମାଗଣାରେ ଯୋଗାଉଛନ୍ତି, ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଗାଉଛନ୍ତି, ଆଜି ମୁଦ୍ରା ଋଣ ଯୋଗାଉଛନ୍ତି, ଆଜି ଲକ୍ଷପତି ଦିଦି କରୁଛନ୍ତି, ଆଜି ବିଭିନ୍ନ ପ୍ରକାର ଯୋଜନା ପ୍ରଧାନ ଦେଉଛନ୍ତି। କାହା କାରଣରୁ? 50 ବର୍ଷ କଂଗ୍ରେସ ଦଳ ଦେଶକୁ କରିଛି ଖୋଳ। ସେଥିପାଇଁ ଆଜି ପ୍ରଧାନମନ୍ତ୍ରୀଙ୍କୁ ଦେଶର ସବୁ ବର୍ଗର ଲୋକଙ୍କୁ ସଶକ୍ତ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରିବାକୁ ପଡ଼ୁଛି। ତେଣୁ କଂଗ୍ରେସ ଏ ଯେଉଁ କଥା କହୁଛି, ଏହାର କିଛି ମାନେ ନାହିଁ, ହାସ୍ୟାସ୍ପଦ କଥା। ଯେତେବେଳେ ଥିଲା କଲାନି, ତେଣୁ ଏ କଥାକୁ ଲୋକମାନେ ବିଶ୍ୱାସ କରିବେ।